କବିତା ସଂକଳନ ନୀରବତା, ସ୍ରଷ୍ଟା ଡକ୍ଟର ସୁଧୀର କୁମାର କର ସାର୍ଙ୍କର ଏକ ସ୍ୱତନ୍ତ୍ର ଲେଖା ସହୀଦ ବସନ୍ତ। ବସନ୍ତ ଆସେ ମିଠା ମିଠା କଥା କହି, ବସନ୍ତ ଆସେ ମିଠା ମିଠା କଥା କହି, ଗଛର ପତ୍ରରେ ଲେସି ହେଇ, ଫୁଲର ପସରା ମେଲି, ଖିଲି ଖିଲି ହସି ଗଡ଼ିଯାଏ ଧରଣୀ ମାଟିରେ। ଏକଥା କିଏ ବୁଝୁ ବା ନ ବୁଝୁ, କୋଇଲି ବୁଝିନିଏ ସବା ଆଗେ, ଜଣାଇଦିଏ ସମସ୍ତଙ୍କୁ ସୁମଧୁର କୁହୁତାନେ ବସନ୍ତ ଆଗମନର ବାର୍ତ୍ତା। ଏ ବାର୍ତ୍ତା କାହା ପାଇଁ ମୂଲ୍ୟବୋଧ ତ ମୂଲ୍ୟହୀନ କାହା ପାଇଁ। ରଙ୍ଗୀନ ସ୍ୱପ୍ନରେ ମତୁଆଲା ଧନୀ ତରୁଣୀଟି ରାଣୀ ସାଜି ଋତୁ ସମ୍ରାଟର ହଜିଯାଏ କେଉଁ ଏକ ସୁନେଲି ଇଲାକାରେ। ସତେ ଯେମିତି ବସନ୍ତ ଆସିଛି ଖାସ୍ ତା ପାଇଁ ଆନନ୍ଦ ପସରା ନେଇ। କିଛି ବିକିଦେଇ ଫେରିଯିବ ସକଳ ପୁଣି ତା ବାଟରେ, କିଛି ବିକିଦେଇ ପୁଣି ଫେରିଯିବ ତା ବାଟରେ ଭିକାରୁଣୀ ମୂଲିଆଣୀ। ଭିକାରୁଣୀ ମୂଲିଆଣୀ ଏମାନଙ୍କୁ ବସନ୍ତ ମନା। ବସନ୍ତର ବାସ୍ନା କିଣିବାକୁ ଅର୍ଥ ବା କୁଆଡ଼େ ଆସିବ ଏମାନଙ୍କ ପାଖରେ? ଖରା, ବର୍ଷା, ଶୀତ, ବସନ୍ତ ସବୁ ସମାନ ଏମାନଙ୍କ ପାଇଁ। ପେଟ ପାଇଁ ଦାନା ଖୋଜୁ ଖୋଜୁ କେତେବେଳେ ଯେ ବର୍ଷଟାଏ ଚାଲିଯାଏ, ପେଟ ପାଇଁ ଦାନା ଖୋଜୁ ଖୋଜୁ କେତେବେଳେ ଯେ ବର୍ଷଟିଏ ଚାଲିଯାଏ ପାରନ୍ତିନି ଜାଣି। ସହିଦ ତରୁଣୀ ବିଧବା ସ୍ତ୍ରୀଟିଏ, ସହିଦଙ୍କର ତରୁଣୀ ବିଧବା ସ୍ତ୍ରୀଟିଏ ସରକାରୀ ସାହାଯ୍ୟ ଯେତେ ବି ପାଇଲେ ଭୁଲିପାରେ ନା ହରେଇଥିବା, ଭୁଲିପାରେ ନା ହରେଇବାର ବେଦନାକୁ। ପ୍ରକୃତିର ସୌନ୍ଦର୍ଯ୍ୟ ବସନ୍ତ ଋତୁର କିମ୍ବା ଫଗୁ ଖେଳ ଫଗୁଣ ମାସର ତା ଜୀବନର ହଠାତ୍ ହଜିଯାଇଥିବା ଖୁସିକୁ ଆଉ ଫେରେଇ ଆଣିବାରେ ସମର୍ଥ ହୁଏନି। ତାର ମନ ବସନ୍ତକୁ ମାରିଦିଏ, ତାର ମନ ବସନ୍ତକୁ ମାରିଦିଏ, ସହିଦ କରିଦିଏ ସବୁଦିନ ପାଇଁ। ତା ମନ ବସନ୍ତକୁ ମାରିଦିଏ ଏବଂ ସହିଦ କରିଦିଏ ସବୁଦିନ ପାଇଁ। ବାସ୍ତବରେ ହୃଦୟସ୍ପର୍ଶୀ ଲେଖା ସାର୍, ଆନ୍ତରିକ ସମ୍ମାନ ଏବଂ ଧନ୍ୟବାଦ ଜଣାଉଛି। ସୁଭାଷ ମନର କଥା।